ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରାର୍ଥନା ରହିଛି, କାରଣ ଯେତେବେଳେ ସମସ୍ତେ ଜାଣୁଛନ୍ତି ବୋରୱେଲ୍ ଭିତରେ ଗୋଟେ ନବଜାତକଟିଏ ପଡ଼ିଯାଇଛି, ତ ସମସ୍ତଙ୍କର ବର୍ତ୍ତମାନ ସମୟରେ ସେଇ ପ୍ରାର୍ଥନା ଯେ ପିଲାଟି ଜୀବିତ ଅଛି, ଯେହେତୁ ଶୁଣିବାକୁ ମିଳୁଛି, ପିଲାଟି ଭଲରେ ଭଲରେ ବାହାରି ଆସୁ। ତ ବର୍ତ୍ତମାନ ସମୟରେ ଆମେ ଏଇ ଟପିକ୍ ଉପରେ ମଧ୍ୟ ଆଜି ନଜର ପକାଇବା ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଶୀଘ୍ର ବାହାରୁ କୁନି, ଏଇ ପ୍ରାର୍ଥନା ଆଜି ସମସ୍ତଙ୍କ ପାଖରେ ବା ସମସ୍ତେ ଏଇ ପ୍ରାର୍ଥନା କରୁଛନ୍ତି ଏଇ ଶିଶୁଟି ପାଇଁ ଯେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଶୀଘ୍ର ବାହାରୁ କୁନି। ବର୍ତ୍ତମାନ ସମୟରେ ଶିଶୁର ଉଦ୍ଧାର ପାଇଁ ଆଉ ଗୋଟିଏ ଘଣ୍ଟା ଲାଗିବ ବୋଲି ସୂଚନା ଆସୁଛି। ଆଉ ଗୋଟିଏ ପଟେ ଯେଉଁ ଯେମିତିକି କ୍ୟାମେରା ବର୍ତ୍ତମାନ ସମୟରେ ଯାଉଛି, ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଯାହା ରହିଛି ଯେ କୋଉଠି ରହିଛି ପିଲାଟି, ଯେହେତୁ ପାଇପ୍ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି ଉଦ୍ଧାରକାରୀ ଟିମ୍। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଯେମିତି ଚିତ୍ର ଦେଖାଉଥିଲୁ, ତ ଏସବୁ ଭିତରେ ପାଇପ୍କୁ କାଟିକି ଶିଶୁକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ପିଲାଟି କେଉଁ ଜାଗାରେ ଅଛି। ପାଇପ୍ ଚାରିପଟରେ ମାଟିକୁ ବର୍ତ୍ତମାନ ଖୋଳା ଯାଇଛି, ପାଇପ୍ଟି ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଆଉ ଗୋଟିଏ ପଟେ ଭିମସାର ସଦର ମେଡିକାଲ ଯାଏଁ ଗ୍ରୀନ୍ କରିଡର କରାଯାଇଛି, କିନ୍ତୁ ଯାହା ସମ୍ବଲପୁର ଏସ୍ପିଙ୍କ ସହିତ ଆମ ପ୍ରତିନିଧି ମଧ୍ୟ ଆଲୋଚନା କରୁଥିଲେ, ଏନେଇ ସୂଚନା ଆସୁଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଆଉ ଗୋଟିଏ ଘଣ୍ଟା ସମୟ ଲାଗିବ, ପିଲାଟିର କାନ୍ଦ ଶୁଣିବାକୁ ମିଳୁଛି। ଆଉ ଗୋଟିଏ ଜିନିଷ ରହିଛି ଯେ ଯେହେତୁ ପିଲାଟି ତା ଭିତରେ ରହିଛି, କୋଉଠି ଅଛି, କେମିତି ପିଲାଟିକୁ ଏମାନେ ଲୋକେଟ୍ କରିବେ, ସବୁଠୁ ବଡ଼ ଜିନିଷ ହେଉଛି ସେଇଟା। ତ ବର୍ତ୍ତମାନ ଓଡ୍ରାଫ୍ ଟେକ୍ନିକାଲ ଟିମ୍, ଡାକ୍ତରୀ ଟିମ୍ ସମସ୍ତେ ସଜାଗ ହେଇକି ରହିଛନ୍ତି, ଉଦ୍ଧାରକାରୀ ଟିମ୍ ମଧ୍ୟ ଲାଗିଛନ୍ତି। ଆହୁରି ଗୋଟିଏ ଘଣ୍ଟା ଟାଇମ୍ ସମୟ ଲାଗିବ ବୋଲି ଯାହା ଏସ୍ପି ମଧ୍ୟ ସୂଚନା ଦେଲେ। କିନ୍ତୁ ପିଲାଟି ପାଖରେ ପାଇପ୍କୁ କାଟିକି ଖୁବ୍ ଶୀଘ୍ର ତାକୁ ଉଦ୍ଧାର କରାଯିବ, କିନ୍ତୁ କେଉଁ ଜାଗାରେ ପିଲାଟି ରହିଛି, ପିଲାଟିର କାନ୍ଦ ଶୁଣିବାକୁ ମିଳୁଛି, ଯାହା ସୂଚନା ରହିଛି ଅକ୍ସିଜେନ୍ ମଧ୍ୟ ଛୁଆଟିକୁ ଦିଆଯାଉଛି। ତ ଏସବୁ ଭିତରେ ଗୋଟିଏ ପ୍ରାର୍ଥନା କରାଯାଉଛି, ଶୀଘ୍ର ବାହାରୁ କୁନି। ଅର୍ଥାତ୍ ଏଇ ଛୋଟ ଛୁଆଟି ଯେତେବେଳେ ଅଚାନକ ଏ ଖବର ଆସିଲା ଯେ ସମ୍ବଲପୁରରେ ବୋରୱେଲ୍ ଭିତରେ ଗୋଟିଏ ନବଜାତକ ଶିଶୁ ପଡ଼ିଯାଇଛି। ନବଜାତକ ଏଇଥିପାଇଁ ଆମେ କହୁଛୁ କାରଣ ଆଖପାଖ ଲୋକଙ୍କ କହିବା କଥା ଯେ ଗୋଟିଏ ଦିନର, ଡାକ୍ତରଙ୍କ କହିବା କଥା ଯେ ପିଲାଟି ମାନେ ଜନ୍ମ ହୋଇଛି ନବଜାତକ ବୋଲି କୁହାଯାଉଛି, ଗୋଟିଏ ଦୁଇ ଦିନ ବୋଲି କୁହାଯାଉଛି, ବେଶୀ ଦିନ ପିଲା ନୁହଁ। ତ ଯେହେତୁ ଗୋଟିଏ ଛୋଟିଆ ଛୁଆଟିଏ ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି, ତ ଇଏ ସେଇ ଦୃଶ୍ୟ, ପାଇପ୍ ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ଯେଉଁଠି ରେଡ୍ ସର୍କଲ ରହିଛି, ପିଲାଟି ସେଇଠି ରହିଛି, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି।
ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ ସବୁ।
ଦେଖ, ପାଇପ୍ ଭିତରେ ଯାହା ଜଣାପଡୁଛି, ଛୁଆ ଭିଜିବଲ ହଉଛି, ଛୁଆ ଭିଜିବଲ ହଉଛି।
ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ ସବୁ।
ଦେଖ, ପାଇପ୍ ଭିତରେ ଯାହା ଜଣାପଡୁଛି, ଛୁଆ ଭିଜିବଲ ହଉଛି, ଛୁଆ ଭିଜିବଲ ହଉଛି।
ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ।
ତ ନବଜାତକର ଯେଉଁ ପିଲାଟି ରହିଛି ତାର କାନ୍ଦ ଆପଣ ଶୁଣିପାରୁଥିବେ, ଏଇ ଯେଉଁ କ୍ୟାମେରା ମାଧ୍ୟମରେ ଆପଣ ଶୁଣିପାରୁଥିବେ ପିଲାଟିର କାନ୍ଦ କିଭଳି ଭାବରେ ରହିଛି, ଅର୍ଥାତ୍ ପିଲାଟି କାନ୍ଦୁଛି ବର୍ତ୍ତମାନ ସମୟରେ, ତାର ସାଉଣ୍ଡ ଆସୁଛି। ତ ଇଏ ହେଉଛି ତାର ଚିତ୍ର, ପାଇପ୍ ଯୋଗେ ଯେତେବେଳେ ପିଲାଟି ପାଖରେ, ପିଲାଟି କେଉଁ ଜାଗାରେ ରହିଛି ତାକୁ ଜାଣିବା ପାଇଁ ଯେତେବେଳେ ସମସ୍ତେ ତାକୁ ଦେଖିବା ପାଇଁ ଦେଖୁଥିଲେ, ତ ସେଇ ସମୟରେ ଏଇ ଶବ୍ଦ ବା ସାଉଣ୍ଡ ଆସୁଥିବା ଶୁଣାଯାଉଛି। ବର୍ତ୍ତମାନ ସମୟରେ ଆମେ।